ଏ ସେ ତାଙ୍କ ବାପା ଦଉଛନ୍ତି ନା ତାଙ୍କ ବୋଉ ଦଉଛନ୍ତି? ଇନ୍ଦିରା ଗାନ୍ଧୀ ଦେଇଯାଇଛି, କଂଗ୍ରେସ ବେଳୁ ଦିଆହଉଛି ଚାଉଳ ଗହମ ଗରିବ ଲୋକଙ୍କୁ, ମନମୋହନ ସିଂ ବେଳୁ ଏ ବି 7 ବର୍ଷ ହେଲା ଦଉଥିଲେ। ଏ ତାଙ୍କ ପେଡ଼ିରୁ ଦଉଛନ୍ତି? ନରେନ୍ଦ୍ର ମୋଦି ବାପା ଚା ବିକୁଥିଲେ, ସେ ତାଙ୍କ ଘରୁ ଦଉଛି। ତେଣୁ କଂଗ୍ରେସ ଦେଇଛି, ଦଉଛି, ତମେ ଦବ, କେହି ହାତରୁ ଦଉନାହାନ୍ତି। ନଅରେ ଯାଉଛୁ ଆମେ ସଂକୀର୍ତ୍ତନ କରିବା ପାଇଁ। ସରକାରଙ୍କୁ ଜଣାଇଲୁ 10,000 ଲୋକ, 4 ଗେଟ୍ ଖୋଲିଦିଅ, ରତ୍ନ ଭଣ୍ଡାର ଖୋଲିଦିଅ, କ'ଣ ତା ଭିତରେ ସୁନା ହୀରା ନୀଳା ମୋତି ମାଣିକ ଅଛି ଜଣେଇ ଦିଅ। ପୃଥିବୀରେ ଯେତେ ମସଜିଦ, ଯେତେ ଚର୍ଚ୍ଚ, ସୋମନାଥ ମନ୍ଦିର, ତିରୁପତି ମନ୍ଦିର ସମସ୍ତେ ଦେଖେଇଦେଲେଣି ତାଙ୍କର କ'ଣ କେତେ ଅଛି। ଆମେ କାହିଁ ଲୁଚେଇକି ରଖିବା? ତାମାନେ ଆମେ ଖାଇବାକୁ ବଇଛେ, ଲୁଟ୍ କରିବାକୁ ବଇଛେ। ତେଣୁକରି ଜଣେ ହାଇକୋର୍ଟ ଜଜ୍, କଲେକ୍ଟର, SP, ସେବାୟତମାନଙ୍କ ଭିତରୁ ସବୁ ଲିଡର ବସିକିରି ହିସାବ କିତାବ କରି ଜଣେଇ ଦିଅ ଆମର ଏତିକି ସମ୍ପତ୍ତି ଅଛି, ଭଲ ହବ। ବହୁତ ପଇସା ଖର୍ଚ୍ଚ ହେଇଛି ଗରିବ ଜନତା। ଜାନକୀ ପଟ୍ଟନାୟକ, ନବୀନ ପଟ୍ଟନାୟକ ପଇସା ଖର୍ଚ୍ଚ ହେଇନି, ପାଣ୍ଡିଆନ ପଇସା ଖର୍ଚ୍ଚ ହେଇନି। ଆମ GST ଟଙ୍କା, ଆମ ମଦ ଟଙ୍କା, ଆପଣମାନେ ଶୁଣିଥାନ୍ତୁ ଓଡ଼ିଶାବାସୀ, ମୁଁ ମଦ ବିକା ଦାୟିତ୍ୱ ନେଇଥିଲି ଜାନକୀ ପଟ୍ଟନାୟକ ସମୟରେ। ରାଜସ୍ୱ ଆଦାୟ ହେଉଥିଲା 50 କୋଟି ମାତ୍ର। କେବଳ ପଲିସି ଚେଞ୍ଜ କରିଦେଲୁ, ମଦ ଗଭର୍ଣ୍ଣମେଣ୍ଟ କିଣିବ, ଗୋଟେ ଟ୍ୟାକ୍ସ ମଦ ବୋତଲରେ ଦିଆହବ। 11,000 କୋଟି ଆଜି ଦିନରେ ଆଦାୟ ହେଇଛି ରାଜ୍ୟ ସରକାରଙ୍କର। I A କୋଉ ସଚିବ କୋଉ ଦିନ ଯାଇଥିଲେ କୋଉଠିକି? ହଁ ଚିଫ ସେକ୍ରେଟାରୀ ଏ ପାଣ୍ଡିଆନ, ଏ ନବୀନ ପଟ୍ଟନାୟକ, ଆଗରୁ କରିଥିଲେ ସଚିବମାନେ ଯିବେ ପଞ୍ଚାୟତ, ଯାଇଛନ୍ତି? ଯାଇଛନ୍ତି? ବ୍ଲକକୁ ଯିବେ ସଚିବମାନେ, ଯାଇଛନ୍ତି? ସବ୍ ଡିଭିଜନ ଯାଇଛନ୍ତି? ଆଉ ଇଏ ଯିବେ ମଣ୍ଡି, ଅଲାଜୁକ ଅର୍ଡର। ଏ ଚିଫ ସେକ୍ରେଟାରୀ ମାନେ ଚଷା ଲୋକ, ଖଣ୍ଡାୟତ ଲୋକ, ଆମ ଜାତିର ଲୋକ, କିନ୍ତୁ ଭିଡ଼କୁ ନୁହଁ।